ଆଗେଇ ଚାଲିଛନ୍ତି କିଙ୍ଗ, ପଛରେ ରହିଗଲେ କୁଇନ୍। ଅଭିନୟରୁ ବ୍ରେକ୍ ନେଇ ରାଜନୀତି ମଇଦାନକୁ ଓହ୍ଲାଇଥିଲେ। ରେସ୍ରେ ହାରିଯିବା ପରେ କ'ଣ ହେବ ତାଙ୍କ ଆଗାମୀ ପଦକ୍ଷେପ? ହଁ ଆଜ୍ଞା, ପୁଣି ଚର୍ଚ୍ଚାକୁ ଫେରିଛନ୍ତି ଅଲିଉଡ୍ କୁଇନ୍ ବର୍ଷା ପ୍ରିୟଦର୍ଶିନୀ। ନିର୍ବାଚନରେ ହାରିବା ପରେ ବର୍ଷା ଏବେ କ'ଣ କରିବେ, ତାକୁ ନେଇ ଦ୍ୱନ୍ଦ୍ୱ ବଢ଼ିଛି। ଅଭିନୟ ଜଗତରୁ ବ୍ରେକ୍ ନେଇ ବର୍ଷା ରାଜନୀତିରେ ଏଣ୍ଟ୍ରି କରିଥିଲେ। ବିଜେଡି ଶିବିରରେ ଯୋଗ ଦେଇ ଏକ ନୂଆ ଇତିହାସ ଆରମ୍ଭ କରିଥିଲେ ଏବଂ ଟିକେଟ୍ ପାଇ ବଡ଼ଚଣା ବିଧାନସଭା ଆସନରୁ ବିଧାୟକ ପ୍ରାର୍ଥୀ ମଧ୍ୟ ହୋଇଥିଲେ। କିନ୍ତୁ ଏଥିରେ ବି ତାଙ୍କ ଭାଗ୍ୟ ତାଙ୍କ ସାଥ ଦେଇନଥିଲା। ନିଜ ଲାଇଫରେ କଠିନ ପରିସ୍ଥିତି ଦେଇ ଗତି କରିଥିବା ବର୍ଷା ଆଗକୁ ବଢ଼ିବାକୁ ପ୍ରୟାସ କରିଥିଲେ ମଧ୍ୟ ସେଥିରେ ମଧ୍ୟ ଫେଲ୍ ହୋଇଯାଇଥିଲେ। ଯାହାପରେ ଏବେ ବର୍ଷାଙ୍କ ଆଗାମୀ ପଦକ୍ଷେପ କ'ଣ ହେବ, ତାକୁ ନେଇ ସବୁଠି ଆଲୋଚନା। କାରଣ ଅନ୍ୟ ଅଭିନେତାମାନେ ଚଳିତ ଥର ନିର୍ବାଚନ ଲଢ଼ିଥିବା ବେଳେ ଅନେକ ସେଥିରେ ସଫଳ ହୋଇଛନ୍ତି, କିନ୍ତୁ ଅରିନ୍ଦମ ରାୟ ଓ ବର୍ଷା ପ୍ରିୟଦର୍ଶିନୀ ବିଫଳ ହୋଇଛନ୍ତି। ନିଜ ଅଭିନୟରେ ଦର୍ଶକଙ୍କ ମନ ଜିତିଥିବା ବେଳେ ରାଜନୀତିରେ କିନ୍ତୁ ଭୋଟରକୁ କିଛିଟା ଆକୃଷ୍ଟ କରିପାରିନାହାନ୍ତି ସେମାନେ। କିନ୍ତୁ ଅଭିନେତା ଅନୁଭବ ମହାନ୍ତିଙ୍କ କ୍ଷେତ୍ରରେ ଭିନ୍ନ ଦୃଶ୍ୟ ପରିଲକ୍ଷିତ ହେଉଛି। ଅନୁଭବ ଚଳିତ ନିର୍ବାଚନରେ ଭାଗ ନେଇନଥିଲେ ସତ, କିନ୍ତୁ ସିନେମା ସହ ରାଜନୀତିରେ ମଧ୍ୟ ତାଙ୍କର କ୍ରେଜ୍ ରହିଥିବା ତାଙ୍କ ପ୍ରଚାର ବେଳେ ଦୃଶ୍ୟରୁ ଜଣାପଡ଼ିଛି। ନିର୍ବାଚନ ସମୟରେ ଏତେଟା ଦୃଶ୍ୟମାନ ହୋଇନଥିଲେ ମଧ୍ୟ ଶେଷ ପର୍ଯ୍ୟାୟରେ ତାଙ୍କର ଅବଦାନ ବିଜେପିକୁ ଜିତେଇବାରେ ସଫଳ ହୋଇଛି। ତେବେ ନିର୍ବାଚନରେ ତାଙ୍କର ଭୂମିକା ସରିବା ପରେ ସେ ପୁଣି ଥରେ ତାଙ୍କ ଅଭିନୟ ଜଗତକୁ ଫେରିବା ସହ କାମ ମଧ୍ୟ ଆରମ୍ଭ କରିସାରିଲେଣି। କିନ୍ତୁ ବର୍ଷା ଏବେ କରିବେ କ'ଣ? ବିଜେଡିରେ ଜଣେ ଶୃଙ୍ଖଳିତ କର୍ମୀ ହୋଇ କାମ କରିବେ ନା ପୁଣି ଥରେ ଅଭିନୟ ଜଗତକୁ ଫେରିଆସିବେ, ତାହା ଏବେ ଅସ୍ପଷ୍ଟ ରହିଛି। ଉଭୟ ନିଜ ନିଜ ଜୀବନରେ ଆଗକୁ ବଢ଼ିବା ପାଇଁ ପାଦ ବଢ଼ାଇଥିବା ବେଳେ ଅନୁଭବ ଆଗେଇ ଚାଲିଛନ୍ତି, କିନ୍ତୁ ବର୍ଷା ଏବେ ବି ପଛରେ ପଡ଼ିଯାଇଥିବା କୁହାଯାଉଛି। ତେବେ ଦେଖାଯାଉ ବର୍ଷାଙ୍କ ଆଗାମୀ ଭବିଷ୍ୟତ କ'ଣ ହେଉଛି ଏବଂ ରାଜନୀତିରେ ତାଙ୍କର ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ ରହିଛି, ତାହା ଦେଖିବାକୁ ବାକି ରହିଲା। Bureau report, Live Life Odia.